ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆମ୍ବ ଆଚାର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆଉ ଆକୁ ଆମେ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଠି ମୁଁ 1 କେଜି କଞ୍ଚା ଆମ୍ବ ନେଇଛି। ଆକୁ ଭଲ ଭାବରେ ଏହିପରି ଭାବରେ କାଟି ଦେଇଛି ଖଣ୍ଡ ଖଣ୍ଡ କରିକି, ଦେଖନ୍ତୁ। ଆଉ ଏଇଠି ମୁଁ ମସଲାରେ 5 ଟେବୁଲ ସ୍ପୁନ୍ ସୋରିଷ ନେଇଛି, ଆଉ 1 ଟେବୁଲ ସ୍ପୁନ୍ ମୁଁ ଜିରା ନେଇଛି, ଆଉ ଏଠି 1 ଟି ସ୍ପୁନ୍ ମୁଁ କଳା ଜିରା ନେଇଛି, 1 ଟି ସ୍ପୁନ୍ ଜୁଆଣି ନେଇଛି, ଆଉ ଏଠି କିଛି ଶୁଖିଲା ଲଙ୍କା ନେଇଛି, ଆଉ ଏଇଠି ମୁଁ 1 ଟେବୁଲ ସ୍ପୁନ୍ ପାନମହୁରି ନେଇଛି, 1 ଟେବୁଲ ସ୍ପୁନ୍ ମୁଁ ଏଠି ମେଥି ନେଇଛି। ତ ଚାଲନ୍ତୁ, ମସଲାଟାକୁ ଆମେ ପ୍ରଥମେ ଭାଜି ନେବା। ଏଇଠି ମୁଁ ଶୁଖିଲା ଲଙ୍କା ପ୍ରଥମେ ଭାଜିବି, ତାପରେ ମୁଁ ଏଥିରେ ମେଥି ଆଡ଼୍ କରିକି ଭାଜିବି। ଏହିପରି ଭାବରେ ମୁଁ ଗୋଟେ ପରେ ଗୋଟେ ମସଲା ଆଦେହରେ ଆଡ଼୍ କରି କରିକା ଭାଜିବି। ଏଇଠି ମେଥି ଭାଜି ହେଇଗଲା ପରେ ମୁଁ ଆଦେହରେ ବାକି ମସଲା ଗୁଡ଼ିକୁ ଗୋଟେ ପରେ ଗୋଟେ ଆଡ଼୍ କରି କରିକା ଭାଜିବି। ମସଲାଟି ଭାଜି ହେଇଗଲା ପରେ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ପାନମହୁରି ଦେଇଦେଲି, ତାପରେ ମୁଁ ଜୁଆଣି ଦେଇଦେବି, କଳା ଜିରା ଦେଇଦେବି, ଆଉ ଲାଷ୍ଟରେ ମୁଁ ସୋରିଷ ଦେବି। ମନେ ରଖନ୍ତୁ, ଆଚାରଟି ଏପରି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ରହିବ। 8 ଘଣ୍ଟା ପର୍ଯ୍ୟନ୍ତ ତାକୁ ଖରାରେ ଶୁଖେଇବେ। କାଟିକି ଧୋଇକି ଭଲ ଭାବରେ ଖରାରେ ଶୁଖେଇବା ଦ୍ୱାରା ଆଚାରରେ ଆମର ବର୍ଷେ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିବ। ଆମ୍ବରେ ଯଦି ଟିକେ ବି ପାଣି ଅଂଶ ରହେ, ତାହେଲେ ଆଚାର ଆମର ଖରାପ ହେଇଯାଇଥାଏ। ଦେଖନ୍ତୁ, ଲାଷ୍ଟରେ ମୁଁ ଜିରା ଦେଇଦେଲି ଆଉ ସବୁଠୁ ଲାଷ୍ଟରେ ମୁଁ ସୋରିଷକୁ ଦେବି। ମସଲା ଗୁଡ଼ିକ ଭାଜି ହେଇଗଲା ପରେ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିନେବା। ମୁଁ ସୋରିଷ ଦେଇଦେଲି। ମସଲାଟି ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିଦେବା। ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଖରାଦିନେ ବହୁତ ସହଜରେ ଆମ୍ବ ମିଳିଯାଇଥାଏ। ଏହି ଆଚାର ଆପଣ କରିକି ରଖିବେ, ବର୍ଷ ବର୍ଷ ପର୍ଯ୍ୟନ୍ତ ରୁଟି ପରଟା ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ମସଲାକୁ କିଛି ସମୟ ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। କିନ୍ତୁ ମସଲା ଗୁଡ଼ିକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଲି। ଆକୁ ଭଲ ଭାବରେ ପାଉଡର କରିନେବା। ମସଲାଟି ଦେଖନ୍ତୁ, ପୁରା ଭଲ ଭାବରେ ପାଉଡର ହେଇଯାଇଛି। ଦେଖନ୍ତୁ, ଏଇଠି ମୁଁ 2 କପ୍ ସୋରିଷ ତେଲକୁ ଗରମ କରିକି ଦେଉଛି। ଆପଣ ଚାହିଁଲେ କଞ୍ଚା ଦେଇପାରିବେ। ଏଇଠି ମୁଁ ଗରମ କରିକି, ହାଲକା ଗରମ କରିକି ସୋରିଷ ତେଲକୁ ଆଚାରରେ ଦେବି। ବର୍ତ୍ତମାନ ମୁଁ ଯେଉଁ ଆମ୍ବ ଗୁଡ଼ିକୁ କାଟିକି ଶୁଖେଇକି ରଖିଥିଲି, ଏଇଥିରେ ମୁଁ ଦେଇଦେଉଛି। ଆଦେହରେ ମୁଁ ଲୁଣ ହଳଦୀ ଦେଇଦେଉଛି। ଏଠି ମୁଁ 2 ବଡ଼ ଟେବୁଲ ସ୍ପୁନ୍ ଲୁଣ ଦେଇଛି ଆଉ 2 ଟେବୁଲ ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି। ଆଉକୁ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇକି କିଛି ସମୟ ରଖିନେବା। ତାପରେ ଆଦେହରେ ସବୁ ମସଲା ଗୁଡ଼ିକୁ ଦେଇଦେବା। ମସଲା ଗୁଡ଼ିକୁ ଦେଇକି ୟାକୁ ଭଲ ଭାବରେ ଗୋଳେଇବା। ଲାଷ୍ଟରେ ଆମେ ଆ ଦେହରେ ତେଲ ଦେବା। ଆପଣମାନଙ୍କୁ ଏଇ ରେସିପିଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଠି ମୁଁ ତେଲ 1 କପ୍ ଦେଇଦେଇଛି। ଆକୁ ଗୋଳେଇଲା ପରେ ଫେର ଆଉଥରେ ଲାଷ୍ଟରେ 1 କପ୍ ତେଲ ଦେବି। ଦେଖନ୍ତୁ, ଏପରି ଭାବରେ ଗୋଳେଇ ନେବା। ଲାଷ୍ଟରେ ଆଉ 1 କପ୍ ତେଲ ଦେଇଦେବା। ହଁ, ଏଇଠି ମୁଁ 1 table spoon Kashmiri red chilli powder ଦେଇଦେଲି, କଲର୍ ସୁନ୍ଦର ଦିଶିବା ପାଇଁ। ବର୍ତ୍ତମାନ ମୁଁ ଏଥିରେ ଆଉ 1 କପ୍ ତେଲ ଦେଇଦେଲି। ଏହି ଆଚାରଟିକୁ ଖରାରେ ଶୁଖେଇବେ। ଯେତେ ସମୟ ଖରାରେ ଆଚାରଟି ଶୁଖିବ, ସେତେ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ଆପଣଙ୍କର ରହିବ, ଆଚାର ବିଲକୁଲ ଖରାପ ହେବନି। ଦେଖନ୍ତୁ, ଆମର ଆଚାରଟି ବର୍ତ୍ତମାନ ହେଇଗଲା। ଆକୁ 8ରୁ 10 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବା। ଦେଖନ୍ତୁ, ଆଚାର କିପରି ସୁନ୍ଦର ଦିଶୁଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଖଟା ଆମ୍ବ ଆଚାର।
ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.